ଆମ ସମସ୍ୟା ସମାଧାନ ପାଇଁ ଆମେ ସମସ୍ତେ ହାତକୁ ହାତ ମିଳେଇବା। ତନ୍ତ୍ର ଏକ ଶିକ୍ଷିତ ବିଜ୍ଞ ଅଞ୍ଚଳ ହିସାବରେ ପରିଚିତ ଏ ଭୋଗରେଇ ଓଡ଼ିଶା ବିଶ୍ରାମ ବନାମ କାର୍ଯ୍ୟରତ ସେ ବିଚାର ଆପଣମାନଙ୍କର। ଆମେ କେବଳ ଭିକ୍ଷା କରିବୁ, ନିଷ୍ପତ୍ତି ଆପଣ ଦ୍ରୁତ କରୁଛି। ହାତ ଚିହ୍ନ ଆପଣମାନଙ୍କୁ ଡାକୁଛି, ଆପଣମାନେ ହାତ ଚିହ୍ନକୁ ଡାକନ୍ତୁ। ବାଲେଶ୍ୱର ଜିଲ୍ଲାକୁ ଏ ଅଞ୍ଚଳର ବିକାଶ କରିବା ପାଇଁ ନବଜ୍ୟୋତି ପଟ୍ଟନାୟକ ପିସିସି ସଭାପତିଙ୍କର ସୁଯୋଗ୍ୟ ସନ୍ତାନ ସହଯୋଗ କାମନା କରିବା ପାଇଁ ମୁଁ କହୁଥିଲି। ଭୋଗରେଇ ମାଟିରେ ଏଇଟା ହଉଛି ଇତିହାସ। ବୃଦ୍ଧ ବୃଦ୍ଧାଙ୍କ ପାଇଁ ଲଢିଥିଲେ। ରାତି ତମାମ ବ୍ଲକରେ ଆମେ ବସିଥିଲୁ, ଯୁକ୍ତି ଥିଲା। ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ 82 ଠିକରେ ଦିଅନ୍ତୁ, 60 ଗଲା ଭୋଗରେଇ ବ୍ଲକରେ। ଅନ୍ୟାୟ ପ୍ରତିବାଦ କରି ସତ୍ୟଶିବ ଦାସ ବସିଥିଲେ। ହଜାର ହଜାର ବୃଦ୍ଧ ବୃଦ୍ଧା ମାନେ ତାଙ୍କୁ ସହଯୋଗ କରିଥିଲେ। ନେତୃତ୍ୱ କାହାକୁ କୁହାଯାଏ? ଦେଉଳା ମାର୍କେଟ ହଉଛି, ମୁଁ ନବଜ୍ୟୋତି ବାବୁଙ୍କୁ ଦୃଷ୍ଟିଗୋଚର ନେବାକୁ ଚାହେଁ, ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ ହୋଲସେଲିଂ ହାଟ କାଟିଦେବି, କାଟି ଦେଇଛନ୍ତି। ମୁଁ ଆପଣମାନଙ୍କ ଗାଁକୁ ରାସ୍ତା ଦେବି ନାହିଁ, ଦେଇନାହାନ୍ତି। ଆଜ୍ଞା, ମୁଁ ସନ୍ତୋଷ ଜେନା କଂଗ୍ରେସ ଦଳ କରୁଛି।
ପୁରୁଷୋତ୍ତମଙ୍କ ପାଖରେ, ବାବା ଚନ୍ଦନେଶ୍ୱରଙ୍କ ପାଖରେ, ବାବା ଭୂଷଣେଶ୍ୱରଙ୍କ ପାଖରେ, ମା ବାସୁଳୀଙ୍କ ପାଖରେ, ଏ ମାଟି ସହିତ ଏ ବାବାଙ୍କ ପୀଠରେ ମୁଁ ମଧ୍ୟ ନିଜକୁ ସମର୍ପିତ। ମୁଁ ଆଜି କହିପାରେ, ଯେତେବେଳେ ମୁଁ ସାଂସଦ ଥିଲି, ମୁଁ ଜାଣିଛି କିଭଳି ଭାବରେ ଗୋଟିଏ ଦଳର ନେତା ଥିଲେ। ତୁମେ ଆଜି ସମ୍ବିଧାନକୁ ବି ଖାଇସାରିଲଣି। ତୁମେ ସେଇଠୁ ଯାହା କହିବ, ଯେମିତି ଭାରତବର୍ଷର ସେ ହେଉଛନ୍ତି ଜଣେ ଆପଣଙ୍କର ହିନ୍ଦୁ, ଯାହା କୁହନ୍ତି ରାଷ୍ଟ୍ର ସ୍ୱୟଂସେବକ।
ଶୈଳୀରେ ରହନ୍ତି। ସେଇଥିପାଇଁ ସବୁ ପ୍ରାର୍ଥୀଙ୍କର କରଯୋଡ଼ ହସ୍ତର ଫଟୋ ସବୁ ବ୍ୟାନରରେ ଲାଗିଥାଏ। ଅତଏବ ମୁଁ ମଧ୍ୟ ସେଇ ପ୍ରାର୍ଥନା ମୁଦ୍ରାରେ ଆପଣମାନଙ୍କ ଆଗରେ, ମୁଁ କାହାକୁ ଗାଳି ଦେବି ନାହିଁ। ମୋତେ ଅତି ନିକଟରୁ ଚିହ୍ନି ନଥିଲେ। ଫଟିବାସୀଙ୍କ ଉପରେ ମୁଁ କୌଣସି ଆରୋପ ପ୍ରତ୍ୟାରୋପ, କୌଣସି ଦୋଷ ଲଦି ନାହିଁ, ବରଂ ମୁଁ କୃତଜ୍ଞତା ସ୍ୱୀକାର କରିଛି ଗୋଟେ ନବାଗତକୁ। ମାତନ୍ତ କହିବି, ସତ୍ୟଶିବ ଦାସ ଦେହରେ ଯୋଉଦିନ ଦୁର୍ନୀତିର ଗୋଟେ ସାମାନ୍ୟତମ କଳା ଚିହ୍ନ ଲାଗିଯିବ, ସେଇଦିନ ସତ୍ୟଶିବ ଦାସ ରାଜନୀତି କରିବା ତ ଦୂରର କଥା, ସତ୍ୟଶିବ ଦାସ ଆତ୍ମହତ୍ୟା କରିବ ଯଦି ମୁଁ ଦୁର୍ନୀତିଗ୍ରସ୍ତ ହେଇଥିବି। ଏଭଳି ଏକ ଆହ୍ୱାନ ଭିତରେ ବୁଝିବାର ଏବଂ ଲୁହ ପୋଛିବାର ସଂକଳ୍ପ ନେଇକରି ଆମେ ଆସିଛୁ। ବିଚାର ଦଉଛି ମୁଁ ଆପଣମାନଙ୍କ ପାଖରେ ବନ୍ଧୁଗଣ, 29 ବର୍ଷ ଧରିକରି ଗୋଟେ ନିର୍ଦ୍ଦିଷ୍ଟ
ନିଶ୍ଚିତ ଭାବେ କରିବା ପାଇଁ ଚାହିଁବି ହେଲା ଚିଟ୍ ଫଣ୍ଡ ପଇସା ଫେରସ୍ତ। 100 ଦିନ, କଂଗ୍ରେସ ସରକାରର 100 ଦିନ ଭିତରେ ଚିଟ୍ ଫଣ୍ଡ ଜମାକାରୀଙ୍କ ପଇସା ତାଙ୍କୁ ଫେରସ୍ତ କରାଯିବ। ମୁଁ ବାଲେଶ୍ୱର ସାଂସଦ ଯଦି ହେଲି, ମୋର ନିଶ୍ଚିତ ରହିବ କେମିତି 90 ଦିନରେ ସେ ପଇସା ଫେରାଯିବ, ତାର ଉଦ୍ୟମ ମୁଁ ନିଶ୍ଚିତ ଭାବେ କରିବି।